Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ ସିଙ୍ଗଲ କଟୋରୀ ବ୍ଲାଉଜ୍ର ଫାର୍ମା କଟିଂ ବତେଇବି। ତ ଫାର୍ଷ୍ଟ ଯେଉଁ ମୁଁ ୟାର ଥିଓରି କ୍ଲାସ୍ରେ ଆପଣଙ୍କୁ ଏଇ ଡାଇଗ୍ରାମ୍ ବୁଝେଇଥିଲି ଏବଂ ଏବେ ଆମେ ସେଇ ଡାଇଗ୍ରାମ୍ ହିସାବରେ ହିଁ ମାର୍କିଂ ଏବଂ କଟିଂ କରିବା। ତ ଫାର୍ଷ୍ଟ ହେଉଛି ଯେଉଁ ରହିଛି ଆମର ବ୍ଲାଉଜ୍ର ଲମ୍ବ ରହିଛି 14 ଇଞ୍ଚ। 14 ଇଞ୍ଚରେ ଆମେ 2.5 ଇଞ୍ଚ ଏଡ଼୍ କରିବା ଏବଂ 16.5 ଇଞ୍ଚରେ ଗୋଟେ ମାର୍କ କରିବା, ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍ର ଫାର୍ଷ୍ଟ ଆମେ ମାର୍କିଂ କରୁଛେ। ଏଇ ସାଇଡ଼୍ରେ ପୁଣି ଥରେ ଆମେ 16.5 ଇଞ୍ଚରେ ମାର୍କ କରିବା। ଦୁଇଟା ସାରା ଆମେ ଯେଉଁ 16.5 ଇଞ୍ଚରେ ମାର୍କ କରିଥିଲୁ, ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା କରିକି ଯୋଡ଼ିଦେବା, ଯାହାଦ୍ୱାରା କି ଆମର କପଡ଼ା ସିଧା ରହିବ ଏବଂ ସେ ଟଣା ଅଟରା ହେବନି। ଠିକ୍ ତା ଉପରକୁ ଏବେ ଦେଖନ୍ତୁ, ଯେଉଁ ବ୍ଲାଉଜ୍ର ଆମର ସୋଲ୍ଡର ଦୁଇ ଭାଗରୁ ଗୋଟେ ଭାଗ 5.2 ଇଞ୍ଚରେ ଗୋଟେ ମାର୍କ କରିବା। ଠିକ୍ ତା ତଳକୁ ଆମର ଯେଉଁ ଆର୍ମହୋଲ୍ ମେଜରମେଣ୍ଟ ରହିଛି 6.2 ଇଞ୍ଚରେ ମାର୍କ କରିବା ଏବଂ ଚେଷ୍ଟ ଯେଉଁ ଆମର 36 ଥିଲା, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ ଏବଂ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ରଖିନେଇଛି। ତବେ ଉପରୁ ମଧ୍ୟ ଆମେ 6.2 ଇଞ୍ଚରେ ବରାବର କରିକି ଏଥିରେ ମାର୍କିଂ କରିଦେବା, ଯାହାଦ୍ୱାରା କି ଆମର ଲାଇନ୍ଟା ବିଲକୁଲ ସିଧା ରହିବ। ତ ଏବେ ଆମର ସୋଲ୍ଡର ଏବଂ ଆର୍ମହୋଲ୍ ଯେଉଁ ପଏଣ୍ଟ ରହିଛି ତାକୁ ସିଧା କରିକି ଯୋଡ଼ି ଦିଅନ୍ତୁ। ଏବେ ଆର୍ମହୋଲ୍ର ପଏଣ୍ଟରୁ ଚେଷ୍ଟର ମେଜରମେଣ୍ଟ ଯେଉଁ ରହିଛି ଆମେ ମାର୍କିଂ କଥା ତାକୁ ଏବଂ ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଥିଲା ତାକୁ ମଧ୍ୟ ଆମେ ସିଧା କରିକି ଯୋଡ଼ିଦେବା। ଏବେ ଏଇ କର୍ଣ୍ଣରରୁ ଦେଖନ୍ତୁ, ଫାର୍ଷ୍ଟ ହେଉଛି 1.5 ଇଞ୍ଚ, ଯେଉଁଟାକି ଆମେ ବେକ୍ ଆର୍ମହୋଲ୍ର ସେପ୍ ଦେବା। ତ ଆପଣଙ୍କର ଯେଉଁଟା ଆର୍ମହୋଲ୍ ଅଛି 6.2 ଇଞ୍ଚ, ତାର ଅଧାରେ ମାର୍କିଂ କରିବେ, ନହେଲେ ଆପଣ ଟେପ୍ଟାକୁ ଫୋଲ୍ଡ କରିକି ମଧ୍ୟ ମିଡ଼ିଲରେ ଗୋଟେ ମାର୍କ କରିକି ଏଇଥିରେ ଆପଣ ସେପ୍ ଦେଇପାରିବେ, ଯେଉଁଟାକି ଆମର ବେକ୍ ଆର୍ମହୋଲ୍ର ସେପ୍ ହେଇଯିବ। ଏବେ ଏଇଟା ଆମର ବେକ୍ ଆର୍ମହୋଲ୍ର ଏଇଥିରେ ସେପ୍ ହେଇଯାଇଛି। ତ ଆମେ ଏଇଥିରୁ ପୁଣି ଫ୍ରଣ୍ଟ ଆର୍ମହୋଲ୍ ପାଇଁ ସେପ୍ ଦେବା। ଆଉ ଯେହେତୁ ମୁଁ ଏଇଟା ଆପଣମାନଙ୍କୁ ସ୍କେଚ୍ରେ ଦେଖାଉଛି, ସେଇଥିପାଇଁ ଡଟ୍ କରିକି ଆଗ ମାର୍କ କରୁଛି। ଯଦି ଆପଣମାନେ ବି ଏଇ ଟାଇପ୍ର କରୁଛନ୍ତି, ଫାର୍ଷ୍ଟ ଡଟ୍ ଡଟ୍ ଦିଅନ୍ତୁ, ତାପରେ ଜଏଣ୍ଟ କରନ୍ତୁ। ଏବଂ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ଏଇଥିରେ ଆମେ ତାକୁ ଟିକେ ସେପ୍ ଦେଇଦେବା, ଯେଉଁଟାକି ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ହେଇଯିବ। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମାର୍ଜିନ୍ ରହିଛି 1.5 ଇଞ୍ଚ, ସେଇଠି ମୁଁ 0.2 ଇଞ୍ଚ ତଳକୁ ସେଭ୍ କରିଦେଇଛି। ତ ଏବେ ଆମର ଯେଉଁ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ରହିଛି ତାକୁ ମଧ୍ୟ ଆମେ ଭଲକି ଡ୍ର କରିନେବା। ନେକ୍ସଟ ରହିଛି ଆମର ତା ତଳେ ଯେଉଁ ରହିଛି ୱେଷ୍ଟ, ଯେଉଁଟା ଆମର ଆକ୍ଚୁଆଲି ତଳ ମେଜରମେଣ୍ଟ ରହିଛି, ୱେଷ୍ଟର ମେଜରମେଣ୍ଟ ଯେଉଁ ଚାରି ଭାଗରୁ ଗୋଟେ ଭାଗ ଥିଲା 7.5 ଇଞ୍ଚ, ସେଇଥିରେ ଗୋଟେ ମାର୍କ କରିବା। 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏବଂ 1 ଇଞ୍ଚ ହେଉଛି ଆମର ଯେଉଁ ବ୍ୟାକ୍ ପ୍ଲିଟ୍ ପାଇଁ, ସେଇଟା ମୁଁ ଏଇଥିରେ ମାର୍କ କରିନେଇଛି। ତ ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମାର୍ଜିନ୍ ପଏଣ୍ଟ ଥିଲା ଏବଂ ତଳେ ଆମର ଯେଉଁଟା ଲାଷ୍ଟ ପଏଣ୍ଟ ରହିଛି ତାକୁ ଆମେ ସିଧା କରିକି ଯୋଡ଼ିଦେବା। ଏବଂ ଏଇଥିରେ ତାପରେ ହେଉଛି ଉପରୁ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ରୁ ଆମେ ନେକ୍ ଲାଇନ୍ ନେବା, ଯେଉଁଟାକି 2.2 ଇଞ୍ଚ ରହିଛି। ଠିକ୍ ତା ତଳକୁ ଫ୍ରଣ୍ଟ ନେକ୍ ଡେପ୍ଥ 6.5 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ତଳ ପଟୁ 2.5 ଇଞ୍ଚରେ ତାକୁ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ, ଲାଇନ୍ ଗୁଡ଼ାକ ଆଗ ସିଧା କରିକି ଯୋଡ଼ି ଦିଅନ୍ତୁ। ଲାଇନ୍ ଗୁଡ଼ା ଆପଣଙ୍କର ସିଧା ଯୋଡ଼ି ହେଲା ପରେ ଆପଣ ଏଇଥିରେ ନେକ୍ର ଭଲ ଭାବରେ ସେପ୍ ବନେଇ ଦିଅନ୍ତୁ। ମୁଁ ଏଥିରେ ରାଉଣ୍ଡ ସେପ୍ ବନେଇ ଦେଇଛି। ତ ଏବେ ଆମର ଯେଉଁଟା ସୋଲ୍ଡର ରହିଗଲା, ସୋଲ୍ଡରରୁ ମଝିରୁ ଠିକ୍ ଆମେ ଯେଉଁ ରହିଛି ଆମର ପଏଣ୍ଟର ମେଜରମେଣ୍ଟ 11.5 ଇଞ୍ଚରେ ଗୋଟେ ମାର୍କ କରିବା ବୋଥ୍ ସାଇଡ଼୍ରେ, ଏପଟେ ବି 11.5 ଇଞ୍ଚ ଏବଂ ପଛ ସାଇଡ଼୍ରେ ମଧ୍ୟ 11.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତାପରେ ଆପଣ ସ୍କେଲ୍ ସାହାଯ୍ୟରେ ତାକୁ ସିଧା ଡ୍ର କରିଦିଅନ୍ତୁ ଲାଇନ୍ଟା। ଏବେ 1 ଇଞ୍ଚ ତଳକୁ କରିକି ଗୋଟେ ମାର୍କ କରନ୍ତୁ। ତଳ ପଟେ ଦେଖନ୍ତୁ, ମୁଁ 1 ଇଞ୍ଚ ଡିଷ୍ଟାନ୍ସ ରଖିକି ଯେଉଁ ଏଇଠି ମାର୍କ କଲି। ଏବେ ଆଉ ଗୋଟେ ଆମେ ସିଧା ଲାଇନ୍ କରିକି ଏଇଥିରେ ଡ୍ର କରିଦେବା। ଏଇଭଳିଆରେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ହେଉଛି 5 ଇଞ୍ଚ ଏବଂ ବ୍ୟାକ୍ ସାଇଡ଼୍ ଆମେ 4 ଇଞ୍ଚ ହିସାବରେ ତାକୁ ଯେଉଁ ୟକ୍ ପଟିର ସେପ୍ ଦେବା।
ତ ଏବେ ଆମର ଯେଉଁଟା ଫ୍ରଣ୍ଟ ନେକ୍ ଥିଲା, ଉପରକୁ 1 ଇଞ୍ଚରେ ମୁଁ ମାର୍କ କଲି ଏବଂ ଫ୍ରଣ୍ଟ ଆର୍ମହୋଲ୍ରୁ 2.5 ଇଞ୍ଚରେ ଗୋଟେ ପଏଣ୍ଟ ନେବା ଏବଂ ଫ୍ରଣ୍ଟ ସାଇଡ଼୍ରୁ ଯେଉଁଟା ବେସିକ୍ କଟୋରୀ ରହିଛି, 5 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ତ ଏଇ ଟାଇପ୍ର ଦେଖନ୍ତୁ, ଏବେ ଯେଉଁଟା ଫ୍ରଣ୍ଟ ସାଇଡ଼୍ରେ ଆମେ 11.5 ଇଞ୍ଚରେ ମାର୍କ କରିଥିଲୁ, ସେଇପଟୁ ଆମେ ଏଇ ଟାଇପ୍ର କର୍ଭ ସେପ୍ ଦେବା, ଯେଉଁଟାକି ଆମର ଭି ପଟି କିମ୍ବା ୟକ୍ ପଟି ଆମେ କହିପାରିବା। ସେଇଟା ଆମେ ଏଇ ଟାଇପ୍ର ଡ୍ର ହେବ। ଯଦି ଡାଇଗ୍ରାମରେ ଆପଣଙ୍କୁ କେଉଁଠି ଟିକେ ଆଉ ଟିକେ କର୍ଭ ହେଇଥାନ୍ତା ଲାଗିବ, ସେଇଟା ମୁଁ ଦେଖେଇବି। କଟିଂ ଟାଇମ୍ରେ ଆମେ ତାକୁ ନିଜେ ଠିକ୍ କରିନେବା। ତ ଏବେ ପୁଣି ଥରେ ଯେଉଁ ବେସିକ୍ କଟୋରୀ ରହିଛି 5 ଇଞ୍ଚରେ, ଏଇଥିରେ ଆମେ ଗୋଟେ ମାର୍କ କରିଦେବା। ଏବେ ଦେଖନ୍ତୁ, ଉପରେ ଯେଉଁଟା ଆମର ନେକ୍ ପାଖରେ 1 ଇଞ୍ଚ ଉପରକୁ କରି ମାର୍କ କରିଥିଲୁ, ସେଇଥିରୁ ଆମେ ଡଟ୍ କରିକି ଆଣିକି ଫ୍ରଣ୍ଟ ଆର୍ମର ଯେଉଁ 2.5 ଇଞ୍ଚରେ ସେପ୍ ଦେଇଛୁ, ସେଇଠି ପୁଣି ବେସିକ୍ କଟୋରୀ ଯେଉଁ 5 ଇଞ୍ଚରେ ଆମେ ଯେଉଁଠି ମାର୍କ କରିଛୁ, ସେତିକି ପର୍ଯ୍ୟନ୍ତ ଆମେ ଡଟ୍ କରିକି ୟାକୁ ଯେଉଁ କଟୋରୀର ସେପ୍ ଦେବା। ଯଦି ଆପଣଙ୍କ କର୍ଭଟା ଭଲ ଭାବରେ ହେଇନି, ଆପଣ ନ୍ୟୁଜ୍ ପେପରରେ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ଆପଣ ସେଇ ସେପ୍ଟା ଭଲ ଭାବରେ କାଢ଼ିବେନି, ଆପଣଙ୍କ କଟୋରୀ ଭଲ ଭାବରେ ବାହାରିବନି। ଆଉ ଯଦି ଦେଖନ୍ତୁ, ଏଇ ଟାଇପ୍ର ଆପଣ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବେ, ସେଇଟା ସିଧା ହେଇଯିବ। ଯଦି ଆପଣ ତାକୁ ହାଲକା ହାତରେ କରିବେ, ତ ସେ କର୍ଭ ଭଲ ହେବ। ତ ଏବେ ଆମର ଡଟ୍ ଗୁଡ଼ାକୁ ଆମେ ଯୋଡ଼ିଦେବା ଭଲ ଭାବରେ। ଯୋଡ଼ି ସାରିଲା ପରେ ଯେଉଁ ବାହାର ସେପ୍ଟା ରହିଛି, ଆମେ ବାହାର ସେପ୍ଟାକୁ ଆଗ କଟିଂ କରିବା। ଦେଖନ୍ତୁ, ଯେଉଁ ଆମେ ଏକ୍ସଟ୍ରା ମାର୍ଜିନ୍ ତଳକୁ 0.2 ଇଞ୍ଚ କରିଥିଲେ, ମୁଁ 0.2 ଇଞ୍ଚ ତଳକୁ କରି ସେଇଥିରେ କଟିଂ କରିଛି। ତ ଏବେ ଏଇ ପେପରକୁ ରଖିକି ଆମେ ବ୍ୟାକ୍ ସାଇଡ଼୍ ପାଇଁ ଆଗ କଟିଂ କରିବା। ତ ଫାର୍ଷ୍ଟ ହେଉଛି ଆମର ଯେମିତି ଜାଣିଛୁ, ବ୍ୟାକ୍ ସାଇଡ଼୍ରେ ଆମେ ହେଉଛି 1.5 ଇଞ୍ଚ ଏକ୍ସଟ୍ରା ନେଉ। ତ 14 ଇଞ୍ଚରେ 1.5 ଇଞ୍ଚ, 15.5 ଇଞ୍ଚରେ ମାର୍କ କଲା ପରେ ଆମେ ତାକୁ ସିଧା କରିକି ଲାଇନ୍ଟା ଡ୍ର କରିଦେବା। ଏବଂ ଏଇଥିରେ ହେଉଛି ଏବେ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ଯଦି ମୁଁ ଏପଟେ ବୁଲେଇକି କାଟନ୍ତି ସେ ସିଧା ହୁଅନ୍ତା। ତ ଫ୍ରଣ୍ଟ ସାଇଡ଼୍ ପଟେ ମଧ୍ୟ ମୁଁ ଟିକେ ତାକୁ ମାର୍କ କରିକି ଆଗ ସିଧା କରିକି ରଖିକି ତାପରେ ଆମେ ପୁଣି ଥରେ ଯେଉଁ ଫ୍ରଣ୍ଟ ସାଇଡ଼୍ ପେପର ରହିଛି ତାକୁ ରଖିବା। ତ ଆପଣ ସବୁବେଳେ ସୋଲ୍ଡରଟା ହେଉଛି ଆମର ଯଦି ଉପର ପେପର ସହିତ ସିଧା ରଖିଦେବେ, ତ ଆପଣଙ୍କର ଯେଉଁ ପେପରଟା ସିଧା ଅଛି କହିକି ଜାଣିଯିବେ। ଏଇଥିରେ ମୁଁ ଟିକେ ଟିକେ ପଏଣ୍ଟ ଲଗେଇ ଦେଉଛି, ଯେଉଁଟାକି ଏବେ ମୁଁ ଲାଇନ୍ ଡ୍ର କରିଦେବି, ତ ସିଧା ଲାଇନ୍ଟା ଆମକୁ ମିଳିଯିବ। ଏବଂ ବ୍ୟାକ୍ ସାଇଡ଼୍ ପାଇଁ ହେଉଛି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଫ୍ରଣ୍ଟ ପାଇଁ 2.5 ଇଞ୍ଚ, ଏଇଟା ମନେ ରଖିବେ। ତ ଏବେ ଆମେ ଦେଖନ୍ତୁ, ସେ ଲାଇନ୍ ସିଧାରେ କରିକି ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ପେପର ରହିଥିଲା ତାକୁ ଭଲ ଭାବରେ ରଖିଦେବା ଏବଂ ଆଉଟର ଲାଇନ୍ ଯେଉଁଟା ରହିଛି ଆମର ବ୍ୟାକ୍ ଆର୍ମହୋଲ୍ର ସେପ୍କୁ ଭଲ ଭାବରେ ଡ୍ର କରିକି ତାକୁ କମ୍ପ୍ଲିଟ୍ କରିବା। ଏ ସାଇଡ଼୍ରେ ଦେଖନ୍ତୁ, ଯେମିତି ସେ ତେର୍ଛା ରହିଛି, ବିଲକୁଲ ସେମିତି ଭାବରେ ହିଁ ଆମେ ତାକୁ କଟିଂ କରିବା। ତ ଏବେ ମୁଁ ଏଥିରେ ଯେଉଁ ପଏଣ୍ଟ ମାର୍କ କରିଥିଲି, ୟାକୁ ଆମେ ସିଧା କରିକି ଲାଇନ୍ଟା ଡ୍ର କରିଦେବା। ତ ନେକ୍ସଟ ଆମର ଯେଉଁଟା ରହିଛି ନେକ୍ ଲାଇନ୍ 2.2 ଇଞ୍ଚ, ମୁଁ ସେଇଠି ଉପରେ ଟିକେ ମାର୍କ କରିଦେଲି। ଏବଂ ନେକ୍ ଡେପ୍ଥ ଆମର ଯେଉଁଟା ରହିଛି 8 ଇଞ୍ଚ, ତ 8 ଇଞ୍ଚରେ ଆମେ 0.5 ଇଞ୍ଚ ଏଡ଼୍ କରିବା, 8.5 ଇଞ୍ଚ ହେଇଯିବ। ଏବଂ ତଳପଟୁ 2.5 ଇଞ୍ଚ ଯେଉଁ ନେକ୍ ଲାଇନ୍ ତାକୁ ସିଧା କରିକି ଏବେ ଆମେ ଲାଇନ୍ ଗୁଡ଼ାକ ଯୋଡ଼ିଦେବା ଉପରୁ ତଳକୁ ଏବଂ ସାଇଡ଼୍ଟା ଆମେ ଯୋଡ଼ି ସାରିଛୁ। ଏଇଥିରେ ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେଇ ହିସାବରେ ନେକ୍ର ପ୍ୟାଟର୍ନ ହିସାବରେ ଆପଣ ଡ୍ର କରିପାରିବେ। ଏବେ ଆମର ଯେଉଁ ବାହାର ସେପ୍ଟା ଆମେ ଡ୍ର କରିଛୁ, ତାକୁ ଫାର୍ଷ୍ଟ କଟିଂ କରିଦେବା ସିଧା ସିଧା ଏବଂ ବେକ୍ ଆର୍ମହୋଲ୍ର ସେପ୍କୁ ମଧ୍ୟ କଟିଂ କରିକି କାଢ଼ିଦେବା। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଟିକେ ଯେଉଁ ପେପର ରହିଛି ତାକୁ ମଧ୍ୟ କଟିଂ କରିକି ସିଧା କରିବା। ଏବଂ ଏଇଥିରେ ଆପଣ ଚାହିଁଲେ ରାଉଣ୍ଡ ସେପ୍ ମଧ୍ୟ କରିପାରିବେ। ମୁଁ ଟିକେ ପାନପତ୍ର ଟାଇପ୍ର ଯେଉଁ ସେପ୍ଟା କରିଥିଲି, ସେଇଥିରେ କଟିଂ କରିଛି। ଏବେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେ ଯେଉଁ ୟକ୍ ପଟି ରହିଛି ଆମର ଭି ପଟି, ତାକୁ ଆଗ କଟିଂ କରିକି ଏଇଥିରୁ କାଢ଼ି ନେବା। ତ ଏବେ ଏଇଥିରେ ଯଦି ଟିକେ ଯେଉଁ କର୍ଭଟା ହେଇନି, ମୁଁ ତାକୁ କଟିଂ ଟାଇମ୍ରେ ଭଲ ଭାବରେ ସିଧା କରିକି କରିଦେଲି। ନେକ୍ସଟ ରହିଛି ଆମର ଯେଉଁ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଥିଲା 1 ଇଞ୍ଚ, ତାକୁ ସେପ୍ ଦେଇଦେବା ଏବଂ ଫ୍ରଣ୍ଟ ନେକ୍ ଯେଉଁ ଥିଲା ଆମେ ଡ୍ର କରିଥିଲେ, ତାକୁ ମଧ୍ୟ କଟିଂ କରିଦେବା ଏବଂ ଲାଷ୍ଟରେ ଆମେ ଯେଉଁ ରହିଛି ଆମର ବେସିକ୍ କଟୋରୀ, ତାକୁ ଆମେ କଟିଂ କରିକି କାଢ଼ି ନେବା। ଏବେ ଯେଉଁ ଆମର ରହିଛି ବେସିକ୍ କଟୋରୀ, ତାକୁ ଆପଣ ଗୋଟେ ପ୍ଲେନ୍ ପେପର ଉପରେ ନେବେ।
ଏବଂ ତାକୁ ପ୍ଲେନ୍ ପେପରର ମଝିରେ ରଖିବେ। ମଝିରେ ରଖିଲା ପରେ ଆମର ଯେଉଁ ଥିଓରିରେ ମୁଁ ଆପଣଙ୍କୁ ଯେଉଁ କଟୋରୀର ବତେଇଥିଲି, ସେ କଟୋରୀ ବାଲା ପେପରଟା କାଢ଼ିକି ରଖିବେ ଏବଂ ଏଇଥିରେ ହେଉଛି ଯେଉଁ ଆଉଟର ଲାଇନ୍ଟା ଅଛି, ଯେମିତି ଆପଣଙ୍କୁ ବେସିକ୍ କଟୋରୀ ଦେଖାଯାଉଛି, ବିଲକୁଲ ତା ସାଇଡ଼୍ରେ ଆପଣ ସ୍କେଚ୍ ସାହାଯ୍ୟରେ ଭଲ ଭାବରେ ତାକୁ ଡ୍ର କରିଦିଅନ୍ତୁ। ଏବଂ ଡ୍ର କଲା ଟାଇମ୍ରେ ଆପଣ ହାତଟାକୁ ଜମାରୁ ସ୍ଲିପ୍ କରିବେନି, ନହେଲେ ଏପଟ ସେପଟ ହେଇଯିବ। ତ ଆପଣ ହାତକୁ ସେଇଥିରୁ ନ ଉଠେଇକି ହିଁ ଭଲ ଭାବରେ ଡ୍ର କରିବେ। ତ ଏବେ ଆମର ବେସିକ୍ କଟୋରୀ ହେଉଛି ଡ୍ର ହେଇଯାଇଛି। ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ଆମର ଘଣ୍ଟିଟା, ତାକୁ ଯଦି ଆପଣ ପ୍ରେସ୍ କରିକି ରଖିବେ ତ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କର ମୋବାଇଲରେ ଆସିଯିବ। ଏବେ ଆମର ଯେଉଁ ବେସିକ୍ କଟୋରୀ ରହିଛି 5 ଇଞ୍ଚ, 5 ଇଞ୍ଚକୁ ଆମେ ଦେଖନ୍ତୁ ଯେଉଁଟା କର୍ଭ ସାଇଡ଼୍ ରହିଛି ଟିକେ ଡାଉନକୁ ଦେଖାଯାଉଥିବ ତଳକୁ, ସେଇ ଲାଇନ୍କୁ ଆମେ ସିଧା କରିକି ଗୋଟେ ଲାଇନ୍ଟା ଡ୍ର କରିବା। ଏଇ ଟାଇପ୍ର ସେ ଲାଇନ୍ଟା ଦେଖନ୍ତୁ ଟଚ୍ ହେବ ଯେଉଁ ସାଇଡ଼୍ କର୍ଣ୍ଣର ସହିତ। ତାପରେ ଆମର ଯେଉଁ ବେସିକ୍ କଟୋରୀ ରହିଛି 5 ଇଞ୍ଚ, 5 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ତ ଦୁଇ ଭାଗ କଲେ ଆମର ଗୋଟେ ସାଇଡ଼୍ରେ 2.5 ଇଞ୍ଚ ପଡ଼ୁଛି, ଆଉ ଗୋଟେ ସାଇଡ଼୍ରେ 2.5 ଇଞ୍ଚ। ଏବେ ଆମର ଯେଉଁ ଟକ୍ସ ପଏଣ୍ଟଟା ହେବ 2.5 ଇଞ୍ଚ, କିନ୍ତୁ ଯଦି ଆମେ 2.5 ଇଞ୍ଚ ନେବା ତ ସେଥିରେ ଷ୍ଟିଚ୍ ମାର୍ଜିନ୍ ନ ନେଇଥିଲେ ସେ ଛୋଟ ହେଇଯିବ। ସେଥିପାଇଁ ଷ୍ଟିଚ୍ ମାର୍ଜିନ୍ ମୁଁ 0.7 ଇଞ୍ଚ ନେଉଛି, ଯେଉଁଟାକି ଆମର ଏଡ଼୍ ହେଲା ପରେ ହେଇଗଲା 3.2 ଇଞ୍ଚ, 2.5 ଇଞ୍ଚରେ 0.7 ଇଞ୍ଚ। ଏବଂ ଏଇଟା ଦେଖନ୍ତୁ ଯେଉଁ କର୍ଭ ସାଇଡ଼୍ଟା 1 ଇଞ୍ଚରେ ମୁଁ ମାର୍କ କଲି ଏବଂ ଏବେ ଫ୍ରଣ୍ଟ ସାଇଡ଼୍ ଯେଉଁଟା ବଟମ୍ ପଟି ସାଇଡ଼୍ରେ ରହିବ, ଏଇଥିରେ ମୁଁ ବାକି ଯେଉଁ ରହିଲା 2.2 ଇଞ୍ଚକୁ ଏଇପଟେ ମୁଁ ମାର୍କ କଲି ଏବଂ ଉପର ପଟେ ହେଉଛି 0.5 ଇଞ୍ଚରେ ଗୋଟେ ମାର୍କ କରିବା ବଟମ୍ ପଟି ସାଇଡ଼୍ରେ ଏବଂ କର୍ଭ ସାଇଡ଼୍ରେ ମଧ୍ୟ 0.5 ଇଞ୍ଚ ଉପରେ ଆମେ ମାର୍କ କରିବା। ଏବେ ଯେଉଁ ବଟମ୍ ପଟି ସାଇଡ଼୍ରେ ଉପରେ 0.5 ଇଞ୍ଚରେ ମାର୍କ କରିଥିଲେ ଏବଂ ତଳେ ଯେଉଁ 2.2 ଇଞ୍ଚରେ ମାର୍କ ହେଇଥିଲା, ସେଇ ଆମେ ତାକୁ ତେର୍ଛା କରିକି ଯୋଡ଼ିଦେବା। ଏବେ ଦେଖନ୍ତୁ ଏଇଥିରେ ହେଉଛି ଆମର ଯେଉଁ ବେସିକ୍ କଟୋରୀ ରହିଛି, ତ ବେସିକ୍ କଟୋରୀର ଯେମିତି ମୁଁ ଉପର ପଟୁ ଦେଖିବା ପାଇଁ ଗଲେ 3.2 ଇଞ୍ଚରେ ଗୋଟେ ମାର୍କ ଏଇଥିରେ କରିବା। ଆପଣ ଚାହିଁଲେ 3 ଇଞ୍ଚରେ ମଧ୍ୟ ଏଇଥିରେ ମାର୍କ କରିପାରିବେ। ଏବେ ଏଇଥିରେ ଦେଖନ୍ତୁ ଏଇ ଲାଇନ୍ ସିଧାରେ ଆମେ ଟେପ୍କୁ ରଖିବା, ଯେଉଁଥିରେ କି ଆମର ମିଡ଼ିଲ୍ ଅଫ୍ the କଟୋରୀ ଆମକୁ ମିଳିବ। ତ ଏଇଥିରେ ମିଡ଼ିଲ୍ ଅଫ୍ the କଟୋରୀ ହେଉଛି ଆମର ବେସିକ୍ କଟୋରୀ 5 inch plus 2.5 inch extra, ତ 7.5 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ତ ଏବେ ଏଇ ଡିଷ୍ଟାନ୍ସଟା ଯେତିକି ଅଛି ଗାର ପର୍ଯ୍ୟନ୍ତ ଆମେ ଦେଖିଦେବା, ଠିକ୍ ଏଇଥିରେ ମଧ୍ୟ ଆମେ ସେଇ ଡିଷ୍ଟାନ୍ସଟା ମେଣ୍ଟେନ୍ କରିକି ଗୋଟେ ପଏଣ୍ଟ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ ଯେଉଁ କର୍ଭ ସାଇଡ଼୍ଟା ରହିଛି, ଯେଉଁଠି ଆମର ମାର୍କଟା ହେଲା, ଆମେ ଠିକ୍ ତାକୁ ଯେତେବେଳେ କର୍ଭ ସେପ୍ଟା କରିକି ନେବା, ତା ଗାରକୁ ମିଶେଇକି କମ୍ପ୍ଲିଟ୍ କରିକି ତାକୁ ତଳେ ଯେଉଁ ଆମେ 1 ଇଞ୍ଚରେ ମାର୍କ କରିଥିଲେ ସେଇ ପର୍ଯ୍ୟନ୍ତ ନେଇଯିବା। ଏଇଟା ଦେଖନ୍ତୁ ମିଶେଇକି ତାକୁ ଆମେ 1 ଇଞ୍ଚ ଯେଉଁଟା ତଳେ ଗାର କରିଥିଲେ ତାକୁ ମିଶେଇଦେବା। ତବେ ଏଇଟା ଆମର କର୍ଭ ସାଇଡ଼୍ ମଧ୍ୟ ହେଇଯାଇଛି। ଏବେ ଏଇଟା ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଆମର ମିଡ଼ିଲ୍ ଅଫ୍ the କଟୋରୀ ଥିଲା। ଆପଣ 5 ଇଞ୍ଚ ପ୍ଲସ୍ 2.5 ଇଞ୍ଚ ନେଇପାରିବେ କିମ୍ବା 2.3 ଇଞ୍ଚ ମଧ୍ୟ ନେଇପାରିବେ, ଯେଉଁଟାକି ଆମର 7.5 ଇଞ୍ଚ ମୁଁ ନେଇଛି। ଏବଂ ଏବେ ଯେଉଁ ଗାରଟା ଆମେ ଟାଣିଲୁ ସେଇପଟେ ଭିତର ସାଇଡ଼କୁ ଦେଖନ୍ତୁ 2.2 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ଏଇଠି ଆମର 0.5 ଇଞ୍ଚରେ ଗୋଟେ ଷ୍ଟିଚ୍ ମାର୍ଜିନ୍ ଯେଉଁଟା ଆମେ ପକାଇବା। ତ ତଳପଟେ ଆପଣମାନେ ଦେଖୁଥିବେ, ମୁଁ ଦେଖେଇଦେବି, ଆଗରୁ ମଧ୍ୟ ଥିଓରିରେ ଦେଖେଇଛି, ସେଇ ଜିନିଷଟା ସମାନ ରହିବ ଆମର। ଏଇଟା ଦେଖନ୍ତୁ ଆଉ ଗୋଟେ ଡଟ୍ ଯେଉଁଟା ଆମର ହେଉଛି ଫ୍ରଣ୍ଟ ସାଇଡ଼ରୁ ପଡ଼ିବ, ବଟମ୍ ପଟି ସାଇଡ଼ରୁ। ତ ଏବେ ଯେଉଁ ଆମର ତଳପଟେ ଆମେ ଗାର ଟାଣିକି ତାକୁ ମିଶେଇ ଦେଇଛୁ, ସେଇ ହେଉଛି ଯେଉଁ ଏକ୍ସଟ୍ରା ମାର୍ଜିନଟା ଆମର ସେଇଥିରେ ଷ୍ଟିଚ୍ ହେବା ପରେ ଚାଲିଯିବ। ତ ଆମର ଏବେ ତଳ ଗାରଟା ଯେଉଁଟା ଦେଖନ୍ତୁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଆମେ ନେଇଥିଲେ, ତାପରେ 2.2 ଇଞ୍ଚ ଏକ୍ସଟ୍ରା ବଢ଼େଇଛେ, ତାର ଅଧା ଯେଉଁଥିରେ ହେବ ଆପଣ ସେଇଠି ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବେ ଏବଂ ଠିକ୍ ତା ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବେ ଏବେ ୟାକୁ ସିଧା କରିକି ଜଏଣ୍ଟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ଆମେ କର୍ଭ ସେପ୍ ଦେଇଥିଲେ, ସେଇ ଲାଇନ୍ରୁ ଆଣିକି ମିଡ଼ିଲ୍ ପର୍ଯ୍ୟନ୍ତ ଏବଂ ଫ୍ରଣ୍ଟ ସାଇଡ଼୍ ବଟମ୍ ପଟିରୁ କରିକି ମିଡ଼ିଲ୍ ପର୍ଯ୍ୟନ୍ତ ଆମେ ତାକୁ ମାର୍କଟାକୁ ମିଶାଇଦେବା। ଏଇଟା ହେଇଯିବ ଆପଣଙ୍କର ଯେଉଁ ଏକ୍ସଟେଣ୍ଡ ହେଲା ପରେ ଏଇ ଟାଇପ୍ର ଆପଣଙ୍କର କଟୋରୀର ସେପ୍ ଆସିବ ସିଙ୍ଗଲ କଟୋରୀର। ତ ଏଇଟା ଆମର 0.5 ଇଞ୍ଚ, ଏଇଟା 2.2 ଇଞ୍ଚ ଭିତରକୁ ମାର୍କ ହେଇଛି। ଏଇଟା ମିଡ଼ିଲ୍ ପଏଣ୍ଟ ତଳକୁ 1.5 ଇଞ୍ଚରେ ମାର୍କ କଲି, ଉପରେ 0.5 ଇଞ୍ଚରେ। ତ ଏବେ ଆମର ଯେଉଁ ଆଉଟର ସେପ୍ଟା ଅଛି ତାକୁ ଆମେ କଟିଂ କରିକି ଏଇଥିରୁ କାଢ଼ିଦେବା। ଯଦି ଆପଣ ଭିଡ଼ିଓଟା ବୁଝିପାରୁନାହାନ୍ତି ତ ମୁଁ କହିବି ଯେ ଭିଡ଼ିଓଟା ଆପଣ ପୁଣି ଥରେ ଯେଉଁ ଜିନିଷଟା ବୁଝିପାରୁନାହାନ୍ତି ଆପଣ ସେଇଥିରୁ ବୁଝନ୍ତୁ, ନହେଲେ ଆପଣ ଥିଓରି ଯେଉଁ ରହିଛି ୟାର କ୍ଲାସ୍ 9 ଭିଡ଼ିଓଟା ଆପଣ ଥିଓରିଟା ବି ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ, ସେଇଥିରେ ମଧ୍ୟ ମୁଁ ବୁଝେଇଛି। ଏବଂ ଯଦି ତଥାପି ଆପଣ ବୁଝିପାରୁନାହାନ୍ତି, ମୁଁ ଛୋଟ ଭିଡ଼ିଓଟା କରିକି ଯେଉଁ ବେସିକ୍ କଟୋରୀଟାରୁ ଆମେ ଯେଉଁ ସିଙ୍ଗଲ କଟୋରୀ କାଢ଼ିବା ବହୁତ ହି ସହଜ ଉପାୟ, ଆପଣ ଏଇ ଟାଇପ୍ର କରନ୍ତୁ, ଆପଣଙ୍କର ଯେଉଁ କଟୋରୀ ରହିଛି ବହୁତ ଭଲ ଆସିବ ଏବଂ ଏହାର ଫିଟିଂ ମଧ୍ୟ ବହୁତ ଭଲ ରହିବ। ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ମଝିରୁ ଆମେ ଏଇ ଟାଇପ୍ର ୟାକୁ ଯଦି ଫୋଲ୍ଡ କରିବା, ଯେଉଁ ଆମର ରହିଛି ଟକ୍ସଟା, ଆମର ଟକ୍ସ ପଏଣ୍ଟ ଯେତିକି ଥିଲା 2.5 ଇଞ୍ଚ ସେତିକି ହିଁ ଆମେ ନେବା। ତ 2.5 ଇଞ୍ଚର ଅଧା ନେବା। ଆପଣ ଗୋଟେ କାମ କରିବେ, ଏଇଥିରେ ହେଉଛି ଦେଖନ୍ତୁ ଏଇ ଟାଇପ୍ର ଆପଣ ମାର୍କ କରିଦେବେ, ଯେଉଁଟାକି ଆମର 1.2 ଇଞ୍ଚ ପାଖାପାଖି ଆସିବ। 1.2 ଇଞ୍ଚରେ ଗୋଟେ ମାର୍କ କଲା ପରେ ଆମେ ଷ୍ଟିଚ୍ ମାର୍ଜିନ୍ ଯେଉଁ ରହିଛି ଏପଟେ 0.3 ଇଞ୍ଚରେ ଷ୍ଟିଚ୍ ମାର୍ଜିନ୍ ମଧ୍ୟ ଗୋଟେ ଦେଇଦେବା। ଠିକ୍ ଏଇ ସାଇଡ଼୍ରେ ମଧ୍ୟ ଆମେ ସେଇ ଟାଇପ୍ର ହିଁ 1.2 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ଷ୍ଟିଚ୍ ମାର୍ଜିନ୍ ଯେଉଁ ରହିଛି ଆମର ସାଇଡ଼୍ ପଟୁ ଆମେ ଦେଖିବା ପାଇଁ ଗଲେ 0.3 ଇଞ୍ଚରେ ତାକୁ ମାର୍କ କରିବା। ଏବଂ ଉପରକୁ ଦେଖନ୍ତୁ, ଏଇଟା ଏବେ ଆମେ ଉପରକୁ 2.5 ଇଞ୍ଚରେ ତାକୁ ଆପଣ ମାର୍କ କରିପାରିବେ, ନହେଲେ ଆପଣ 2.7 ଇଞ୍ଚ ମଧ୍ୟ ଉପର ପର୍ଯ୍ୟନ୍ତ ନେଇପାରିବେ। ଏବଂ ଯେଉଁ ଆମେ 1.2 ଇଞ୍ଚରେ ମାର୍କ କରିଥିଲେ ସେଇଟା ଯେଉଁ ଟକ୍ସ ପଏଣ୍ଟ ପାଇଁ, ତ ଏବେ ଆମେ ଗାର ଟାଣିକି ତାକୁ ସିଧା କରିକି ଜଏଣ୍ଟ କରିଦେବା। ନେକ୍ସଟ ରହିଛି ଆମେ ସ୍ଲିଭ୍ ପାଇଁ। ଦେଖନ୍ତୁ, ସ୍ଲିଭ୍ ପାଇଁ ହେଉଛି ଯେଉଁ ସ୍ଲିଭ୍ର ଲମ୍ବ 5 ଇଞ୍ଚ ରହିଛି ଏବଂ ତାର ଯେଉଁ ଚଉଡ଼ାଟା ସ୍ଲିଭ୍ର ସେଇ ଜିନିଷଟା ଆମେ ସିଧା କରିକି ମାର୍କ କରିବା 9.5 ଇଞ୍ଚରେ। ତ ଏଇପଟେ ମଧ୍ୟ ଯେଉଁଠି ଆମେ 5 ଇଞ୍ଚରେ ମାର୍କ କରିଥିଲେ ଠିକ୍ ସେଇ ତଳକୁ ମଧ୍ୟ 9.5 ଇଞ୍ଚରେ ମାର୍କ କରିବା ଏବଂ ଲାଇନ୍ ଗୁଡ଼ାକ ଆଗ ସିଧା କରିକି ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଗୋଟେ ବକ୍ସ ଟାଇପ୍ର ଆପଣମାନଙ୍କୁ ଜଣାପଡ଼ିବ। ଏବେ ଆପଣ ଏଇଥିରେ ଯେଉଁ ଆମର ସେକମ୍ ଲାଇନ୍ ରହିଛି 3.5 ଇଞ୍ଚ, 3.5 ଇଞ୍ଚରେ ତାକୁ ମାର୍କ କରନ୍ତୁ ଏବଂ ମହୁରୀର ମେଜରମେଣ୍ଟ 6.2 inch plus 1.5 inch extra margin କରିକି ତାକୁ ମାର୍କ କରନ୍ତୁ। ତ ଏବେ ଏଇଥିରେ ଆପଣ ଏଇ ଟାଇପ୍ର ଡଟ୍ ଡଟ୍ ଦେଇକି ଉପରକୁ ଆଣିକି ସେପ୍ଟା ଯେଉଁ ରହିଛି ଆପଣ ତାକୁ ସ୍ଲିଭ୍ର ସେପ୍ ବନେଇ ପାରିବେ, ଯେଉଁଟାକି ଆମର ବ୍ୟାକ୍ ସ୍ଲିଭ୍ ହେବ। ଏବଂ ଫ୍ରଣ୍ଟ ପାଇଁ ଆମେ 0.5 ଇଞ୍ଚ ଭିତରକୁ କରିକି ସେପ୍ କରିବା। ଏଇଥିରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମାର୍ଜିନ୍ କହିଥିଲି 1.5 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ କରିକି ତାକୁ ଡ୍ର କରିବା। ସବୁବେଳେ ଏକ୍ସଟ୍ରା ମାର୍ଜିନ୍ଟାକୁ ଟିକେ ଧ୍ୟାନରେ ରଖିବେ। ଏବଂ ଏଇଟା ଯେଉଁ ଆମର କଟିଂ ହେଇଛି, କଟିଂରେ ଦେଖନ୍ତୁ ଯେଉଁଠି ଆମର ଯେଉଁ ଚେଷ୍ଟର ମେଜରମେଣ୍ଟ ରହିଛି ଯେମିତି 7 ଇଞ୍ଚ, 7.2 ଇଞ୍ଚ ପାଖାପାଖି, ସେତିକିରେ ଆମେ ଗୋଟେ ମାର୍କ କରିବା 7.2 ଇଞ୍ଚରେ। ଏବଂ ଏବେ ଆମର ଏଇ ଯେଉଁ କର୍ଭ ସେପ୍ଟା ରହିବ ସେଇ ସେତିକି ଭିତରେ ରହିବ, ଯେଉଁ 0.5 ଇଞ୍ଚ ଆମେ ଭିତରକୁ ସେପ୍ କରିବା ଏଇଟା ଭିତରକୁ ରହିବ ଏବଂ ତା ତଳକୁ ହେଲେ ଯେଉଁ ସ୍ଲିଭ୍ଟା ଆଗ ପଛ ହେଇଯିବ, ତଳେ ଆପଣଙ୍କ ଷ୍ଟିଚ୍ ଆଗ ପଛ ହେବ। ତ ଏବେ ଆମର ଏଇଟା ସ୍ଲିଭ୍ର ମଧ୍ୟ ଯେଉଁ ଆମେ ଡାଇଗ୍ରାମଟା କରିସାରିଛୁ। ତ ଫାର୍ଷ୍ଟ ହେଉଛି ଆମର ଯେଉଁ ବ୍ୟାକ୍ ସ୍ଲିଭ୍ ରହିଛି ତାକୁ ଆମେ ଏଇଥିରେ କଟିଂ କରିଦେବା। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଯେମିତି ପେପର ରହିଛି ଆପଣ ଆଉ ଗୋଟେ ସେଇଥିରୁ ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ କରିପାରିବେ। ଅଦରୱାଇଜ୍ ଆପଣ ଯେତେବେଳେ ସ୍ଲିଭ୍ ଗୁଡ଼ା ଏକାଥରେ କାଟି ସାରିବେ ତାପରେ ଆପଣ ଆଉ ଗୋଟେ ସ୍ଲିଭ୍ ପାଇଁ ସେଇଥିରୁ ହିଁ 0.5 ଇଞ୍ଚରେ କଟିଂ କରିପାରିବେ। ତ ଏବେ ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଯେତିକି ବି ଆମର ପାର୍ଟସ୍ ଥିଲା ସବୁ କଟିଂ ହେଇକି କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଏବଂ ଏଇଥିରେ ଦେଖୁଥିବେ, ଯେଉଁ ଆମର ବେସିକ୍ କଟୋରୀରୁ ଆମେ ଯେଉଁ ଏକ୍ସଟେଣ୍ଡ କଲେ କଟୋରୀ, ସେଇଟା ହେଉଛି ଆମର ଯେଉଁ ସାଇଡ଼୍ରେ ସେପ୍ ରହିଛି କଟୋରୀର, ସେଇଟା 1 ଇଞ୍ଚ ଏକ୍ସଟ୍ରା ରହିବ। ଯଦି 1 ଇଞ୍ଚ ଆପଣଙ୍କର ଏକ୍ସଟ୍ରା ଉପରକୁ ବଢ଼ିଯାଉଛି, ମାନେ ଆପଣଙ୍କ କଟୋରୀଟା ପରଫେକ୍ଟ ହେଇଛି। Thank you.